ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସମସ୍ତଙ୍କୁ ମୋର ଚ୍ୟାନେଲ୍ ଚିଟ୍ ସିଟ୍ ଅଫ୍ ମାଇ ଲାଇଫ୍ରେ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ଆପଣମାନଙ୍କୁ ସିମ୍ପଲ୍ ଛତୁ ଭଜା ରେସିପି ଦେଖେଇବି। ଏଇ ଛତୁ ଭଜା ବନେଇବାକୁ ଖୁବ୍ କମ୍ ସମୟ ଲାଗିଥାଏ। ମୋତେ ପାଖାପାଖି 5 ମିନିଟ୍ ସମୟ ଲାଗିଥିଲା ଆଉ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ଯଦି ଆପଣ ପଖାଳ ଭାତ ସହିତ ଏଇଭଳି ଛତୁ ଭଜା ଖାଉଛନ୍ତି, ଜଣାପଡ଼ିବନି ଭାତ କେତେବେଳେ ବି ସରିଯିବ। ପଖାଳ ସହିତ ତ ଛତୁ ଭଜାର ମଜା ଗୋଟେ ଅଲଗା। ତା ସହିତ ଆପଣ ଏଇ ଛତୁ ଭଜାକୁ ଗରମ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା।
ଫାର୍ଷ୍ଟ ଯଦି ଛତୁ ଅଛି ଛୋଟ, ତେବେ ତାକୁ ଦୁଇ ଖଣ୍ଡ କିମ୍ବା ବଡ଼ ଛତୁ ହେଇଥିଲେ ତାକୁ ଚାରି ଖଣ୍ଡ କରିକି ହଳଦୀ ପାଣିରେ 5 ମିନିଟ୍ ପାଇଁ ବତୁରେଇକି ରଖିବା। ତାପରେ ତାକୁ ଛାଣିଦେବା। ତାପରେ ଏଇଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ନେଇଯାଇଥିଲି। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି ଏବଂ ସେଥିରେ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ସୋରିଷ। ତାକୁ ଆମେ ଭଲ ଭାବରେ ଫୁଟେଇଦେବା। ଜିରା ସୋରିଷ ଆମର ଭଲ ଭାବରେ ଫୁଟିଗଲା ପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଏବେ ଆଡ଼୍ କରୁଛି। ନର୍ମାଲ୍ ଆମର ଭଜା ପାଇଁ ଯେତିକି ପିଆଜ କଟା ହୁଏ, ଛତୁ ପାଇଁ ତାଠୁ ଟିକେ ଅଧିକା ପିଆଜ ରଖିବେ। ଛତୁ ଭଜାରେ ପିଆଜ ଟିକେ ଅଧିକା ରହିଲେ ତା'ର ଟେଷ୍ଟ ବଢ଼ିଯାଏ। ୟା ପରେ ଆମେ ଯେଉଁ ଛତୁକୁ ଛାଣିକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଆଡ଼୍ କରିଲେ। ଛତୁ ଆଉ ପିଆଜକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଦେଖିବେ, ଛତୁକୁ ଆମେ ଏଇଠି ହାଇ ଫ୍ଲେମ୍ରେ ଭାଜିବା, କାହିଁକିନା ଏମିତିରେ ଛତୁରୁ ବହୁତ ପାଣି ବାହାରିଥାଏ। ଯଦି ଫ୍ଲେମ୍କୁ ଆମେ ହାଇ ନ କରିକି ଯଦି ଲୋ କିମ୍ବା ମିଡ଼ିୟମ୍ କରିଦେବା, ତେବେ ବହୁତ ପାଣି ବାହାରିବ ଆଉ ଛତୁଟା ପୁରା ସିଜାଣିଆ ଲାଗିବ।
ହାଇ ଫ୍ଲେମ୍ରେ ଛତୁକୁ 2 ମିନିଟ୍ ଭାଜିଲା ପରେ ଏଠି ଆପଣ ଯେତିକି ରାଗ ଖାଇପାରିବେ, ସେଇ ହିସାବରେ ଲଙ୍କାଗୁଣ୍ଡ କିମ୍ବା ଯଦି ଲଙ୍କାଗୁଣ୍ଡ ଖାଉନଥିବେ, ତେବେ କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟିକି ଦେଇପାରିବେ। ଏଠି ଆଉ କ'ଣ କରିବା ନା,
ଏଠି ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ମୁଁ ଦେଇଛି। ଆପଣ ଏଇ ଷ୍ଟେପ୍ଟା ନିହାତି କରନ୍ତୁ। ଛତୁରେ ଟମାଟୋ ଆଉ ପିଆଜ ନିହାତି ଭାବରେ ଆଡ଼୍ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଛତୁରୁ ପାଣି ମରିସାରିଲା ପରେ ହିଁ ଟମାଟୋ ଆଡ଼୍ କରିବେ, ଏଇଟା ଧ୍ୟାନ ରଖିବେ। ଦେଖିପାରୁଥିବେ, ଛତୁରୁ ଏଇଠୁ ସବୁ ପାଣି ମରିଗଲାଣି ଆଉ ବହୁତ କମ୍ ପାଣି ଅଛି। ଏବେ ଆମେ ଆକୁ ଆଉ 2 ମିନିଟ୍ ଏମିତି ଭାଜିବା ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଭାଜିଲେ ନା ସେଇଟା ଚାରିପଟୁ ଭଲ ଭାବରେ ଲାଲ ଲାଲ ହେଇକି ଭାଜି ହେଇଯିବ। ଆଉ ଫ୍ଲେମ୍ ଯେହେତୁ ହାଇ ଅଛି, ଏଇଟାକୁ ଏଠି ଛାଡ଼ିକି ଯିବେନି। ପାଖାପାଖି ଆଉ ଗୋଟେ ମିନିଟ୍ ପରେ ସବୁ ଛତୁ ଆମର ଏଠି ଭାଜି ହେଇଗଲାଣି। ୟା ପରେ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା।
ଆପଣ ଏଇ ଛତୁକୁ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରିଦେବେ। ଏହି ସିମ୍ପଲ୍ ଛତୁ ଭଜା ରେସିପିଟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏମିତି ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।